ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ଦୁର୍ଗାଷ୍ଟମୀ ଗଲା, ଆଜି ନବମୀ। ଆଜି ସଜବାଜ ହେଇ ବାହାରି ସାରିଛୁ ବାହାରକୁ ବୁଲିବା ପାଇଁ। କେଉଁ ଜାଗାକୁ ଯାଉଛୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଆମେ ମାଉସୀଙ୍କ ଘରେ ଆସି ପହଞ୍ଚିଲୁ। ମାଉସୀଙ୍କ ଘରେ କେହି ନାହାନ୍ତି, କେବଳ ମୋ ମାଉସୀ। ତ ତାଙ୍କ ଘରକୁ ଆସିଛୁ ବୁଲିବାକୁ।
ଦେବତା ଶିଖିଛି ତମ ଇଏ ମଉସା କଲେଇ ନଥିଲେ ଗୋଟେ ଭିଡ଼ିଓ କଲ୍ କରିକି କହିଲା ମୁଁ ଯାଇକି ଇଏ କଲା।
ଏବେ ଆମେ ମାଉସୀଙ୍କ ଘରୁ ବିଦାୟ ନେଲୁ। ପରେ ମୁଁ ଆଜି ମାଉସୀଙ୍କ ଘରକୁ ଆସିଛି ଅଳ୍ପ ସମୟ ପାଇଁ, ତାପରେ ଦୁର୍ଗା ମାଙ୍କ ଦର୍ଶନ ପାଇଁ ଯିବା। ଏବେ ଆମେ କେଶରୀପୁର ଫଟା ଅର୍ଜୁନ ଛକରେ ପହଞ୍ଚିଗଲୁ ଦୁର୍ଗା ମାଙ୍କ ଦର୍ଶନ ପାଇଁ। ଏଠି ଦୁଇଟି ମେଢ଼ ହେଇଛି। ଫାଷ୍ଟ ମେଢ଼ ଚାଲନ୍ତୁ ଦେଖିକି ଆସିବା। ଫଟାର୍ଜୁନ ଛକରେ ଥିବା ଫାଷ୍ଟ ଆମେ ଦୁର୍ଗା ମାଙ୍କ ଦର୍ଶନ କରିକି ଆସିଲୁ। ସେକେଣ୍ଡ ମେଢ଼ ପାଖକୁ ଏବେ ଯିବା। ସେକେଣ୍ଡ ମେଢ଼ ବି ବହୁତ ସୁନ୍ଦର ହେଇଛି। ଫଟାର୍ଜୁନ ଛକରେ ଥିବା ଦୁଇଟି ଯାକ ମେଢ଼ ଆମେ ଦେଖିକି ଆସିଲୁ। ଦୁଇଟି ଯାକ ମେଢ଼ ବହୁତ ସୁନ୍ଦର ହେଇଛି। ଏବେ ଆମେ କୋଉଠିକି ଯାଉଛୁ, ଚାଲନ୍ତୁ ଦେଖିବେ। ବହୁତ ଭିଡ଼। ଏବେ ଆମେ ଉତ୍ତରସରରେ ଆସି ପହଞ୍ଚିଗଲୁ। ଏଠି ବହୁତ ଭିଡ଼ ଅଛି, ଦେଖନ୍ତୁ। ଦୁର୍ଗା ମାଙ୍କ ଦର୍ଶନ ସାରି ଏବେ ବାହାରକୁ ଆସିଲୁ। ଦେଖିଲେ ତ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ବହୁତ ଭିଡ଼ ମଧ୍ୟ ଅଛି। ଏବେ ଆମେ ସୋରୋ ଥିବା ବରଫୁଲି ଛକ ପାଖରେ ପହଞ୍ଚି ସାରିଛୁ ମାଙ୍କ ଦର୍ଶନ ପାଇଁ। ଆସନ୍ତୁ ଦେଖିବା।
ଗାଡ଼ି ରଖିକି ଚାଲି ଚାଲିବା।
ଏଠି ବି ବହୁତ ଭିଡ଼ ଅଛି। ବାପା କାହିଁକି?
ଆପଣମାନେ ପାଇପାରୁଛନ୍ତି ପ୍ରଥମ ପୁରସ୍କାର ହୁଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ଫ୍ରିଜ୍, ତୃତୀୟ ପୁରସ୍କାର ୱାସିଂ ମେସିନ୍।
ଏତେ ଭିଡ଼ ଥିଲା ଯେ ମାଙ୍କ ଦର୍ଶନ କରିହେଲା ନାହିଁ। ଏବେ ଆଗକୁ ଯିବା ଚାଲନ୍ତୁ।
100 ଟଙ୍କା। ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ଆପଣଙ୍କର ଭାଗ୍ୟ ପରୀକ୍ଷା କରନ୍ତୁ ଏବଂ ଜିତି ଯାଆନ୍ତୁ ଏବଂ ଜିତି ଯାଆନ୍ତୁ ବହୁ ମୂଲ୍ୟର ଆକର୍ଷଣୀୟ ଉପହାର। କିଏ ଜାଣେ ତା ଭାଗ୍ୟରେ କ'ଣ ଅଛି, ହେଲେ ଆପଣଙ୍କ ଭାଗ୍ୟରେ ସେଇ ହୁଣ୍ଡା ସାଇନ୍ ଅଛି। ଆଜ୍ଞା, ମନେ ରଖନ୍ତୁ, ପ୍ରଥମ ପୁରସ୍କାର ହୁଣ୍ଡା।
ବରଖୁରୀ ଛକରେ ଏତେ ଭିଡ଼ ଯେ ଚାଲିକି ଆସିବା ବହୁତ କଷ୍ଟ ହେଇଯାଉଛି। ବହୁତ ଭିଡ଼ ଦେଖନ୍ତୁ। ଏବେ ଆମେ ଆସି ନଦୀଘାରେ ପହଞ୍ଚିଗଲୁ। ନଦୀଘାରେ ମାଙ୍କର ଦର୍ଶନ କରିବା। ଦେଖନ୍ତୁ। ନଦୀଘାରେ ମାଙ୍କର ଦର୍ଶନ ସାରି ବାପ ଘରେ ଆସି ପହଞ୍ଚିଲୁ। ଏଠି ଖାଇସାରି ଘରକୁ ଯିବୁ। ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ମିସ୍ you all.